ଓଁ ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସୋ ତତୋ ଜୟମୁଦୀରୟେତ୍। ମୂକକରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଶ୍ରୀମଦ୍ଭାଗବତ ଏକବିଂଶ ଅଧ୍ୟାୟ। ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ, ଭୋନାଥ ଦେବ ତୋର ବାଣୀ ବିଧି ନିଷେଧ ମାର୍ଗେ ଭଣି। କର୍ତ୍ତବ୍ୟ କର୍ମେ ଗୁଣ ଦେଇ ନିଷେଧ ଦୋଷ ଉପଜଇ, ସ୍ୱର୍ଗ ନରକ ବେନି ମାର୍ଗେ ଉପନିଷଦ ବ୍ରହ୍ମ ଭାଗେ। କର୍ମ ସାଧନ୍ତି ନାନା ମତେ ଅନ୍ତେ ଗମନ୍ତି ବେନି ପଥେ। ଏ ବେଦ ଜଗତେ ଈଶ୍ୱର ସଂସାରେ ଚକ୍ରେ ମୂଳଧାର। ଏ ଦେବ ଏ ସର୍ବଭୂତ ଆଖି ବାହ୍ୟ ଅନ୍ତର କର୍ମ ସାକ୍ଷୀ। ଯେ ମାର୍ଗେ ଗୁଣ ଦୋଷ ସାର ଏଣେ ନ ତୁଟଇ ସଂସାର। ତୋ ମୁଖୁ ମୁହିଁ ପୂର୍ବେ ଶୁଣି ଏକଥା ମାନ ପରିମାଣି। ସଂଶୟ କରି ଭ୍ରମ ଚିତ୍ତେ ଭୋନାଥ କହ ମୋ ଅଗ୍ରତେ। ଏମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଉଦ୍ଧବ ଏକ ଚିତ୍ତେ ଶୁଣ ଯେ ଯୋଗ ଲୋକ ପରିତ୍ରାଣ। ଭକତି କର୍ମ ଜ୍ଞାନ ଘେନି ଏମନ୍ତେ ଯୋଗ ମାର୍ଗ ତିନି। ଏ ତିନି ପଥୁ ଅନ୍ୟତମେ ଉପାୟ ନ ଦେଖି ଜଗତେ। ଏ କଥା ଶୁଣ ମନ ଦେଇ ଉତ୍ତମ ଶିଷ୍ୟେ ଏହା କହି। ଏ ତିନି ଯୋଗ ତୋର ଆଗେ ଶୁଣ କହିବା ବେଦ ଭାଗେ। କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବ ଚିତ୍ତ ଧରି। ଦୀନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ। ଯାହାର କାମ ଭୋଗ ଚିତ୍ତେ ନିବୃତ୍ତି ନୋହେ କଦାଚିତେ। ତାହାର କର୍ମଯୋଗ ସାର ବେଦ ନିର୍ମିତ ଏ ସଂସାର। ବିଷୟା ବସୁ ଯାର ଚିତ୍ତେ ବୈରାଗ୍ୟ ସମ୍ଭବେ କିଞ୍ଚିତେ। ତାହାକୁ ବୋଲି ଜ୍ଞାନ ଯୋଗୀ ନିର୍ଲେପ ଜ୍ଞାନ ସୁଖ ଭୋଗୀ। ମୁଁ ଯାକୁ କରଇ ସଦୟ ତାହାର ମହାଭାଗ୍ୟୋଦୟ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ। ତାବତ ବେଦ ଅଧିକାରେ କର୍ମ କରିବ ଏ ସଂସାରେ। ଏ ତିନି ଯୋଗ ବୀର ତୋତେ କହିଲି ସ୍ୱକର୍ମ ଉଚିତେ। ସ୍ୱଧର୍ମେ ସ୍ୱଭାବ ଯୁଗତେ ଯଜ୍ଞାଦି କର୍ମେ କରେ ଯେତେ। ସେ କର୍ମ ଫଳ ଆଶା ତେଜେ କେବଳ ମୋ ଚରଣ ଭଜେ। ଉଦ୍ଧବ ରହେ ସେ ନିଶ୍ଚିନ୍ତେ ଗମନେ ଦୁଃଖ ସୁଖ ପଥେ। ସ୍ୱର୍ଗ ସମ୍ପଦେ ଆଶା ନାହିଁ ନରକେ ପଡ଼ିବ ସେ କାହିଁ। ମୋ ଭାବେ ରହେ ସେ ନିଶ୍ଚିନ୍ତ କୁକର୍ମ ନ ଭଜେ ଚାଚିତ। ମୁହିଁ ବସଇ ତାର ଅଙ୍ଗେ ସକଳ ସିଦ୍ଧି ଏନି ସଙ୍ଗେ। ଉଦ୍ଧବ ଚିତ୍ତେ ଅନୁମାନ ଏ ମୋ ବିଶୁଦ୍ଧ ତତ୍ତ୍ୱଜ୍ଞାନ। ଏଣୁ ଏ ସ୍ୱର୍ଗବାସୀ ଜନେ ନିତ୍ୟେ ଚିନ୍ତନ୍ତି ଅନୁମାନେ। ଭାରତ ଭୂମି ମଧ୍ୟେ ଯାଇ ମନୁଷ୍ୟ ଦେହ ଆମ୍ଭେ ପାଇ। ଭକତି ଯୋଗେ ଅନୁକ୍ଷଣେ ଭଜିବୁ ଶ୍ରୀକୃଷ୍ଣ ଚରଣେ। ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଆମ୍ଭେ ପାଇବୁ ତାହା କାହିଁ ପୂର୍ବ ଅର୍ଜିଲା ପୁଣ୍ୟ ନାହିଁ। ଏମନ୍ତେ ସ୍ୱର୍ଗ ନର୍କ ଥାଇ ନିତ୍ୟ ଚିନ୍ତନ୍ତି ଚିତ୍ତେ ଧ୍ୟାଇ। କର୍ମ ସାଧନ ତାର ନାହିଁ ଏଣୁ ବାଞ୍ଛନ୍ତି ନରଦେହୀ। ମନୁଷ୍ୟ ସାଧି କର୍ମ ଯୋଗ ସ୍ୱର୍ଗ ନରକ ବେନି ଭୋଗ। ଏ ବୋଲ ବୁଦ୍ଧି ବୁଧ ଜନେ ଏ ବେନି ଦେଖନ୍ତି ସମାନେ। ସଂସାର ଈଶ୍ୱରଙ୍କ ମାୟା ନିତ୍ୟ ଚିନ୍ତିବ ହୃଦେ ତାହା। ସ୍ୱର୍ଗ ନରକ ବେନି ପଥ କେବେ ହେଁ ନ କରିବ ଚିତ୍ତ। ମନୁଷ୍ୟ ଦେହେ ମୂଢ଼ ନର ଅଜ୍ଞାନେ ଭ୍ରମଇ ସଂସାର।
ଯେବେ ମନୁଷ୍ୟ ଦେହ ପାଇ ଆତ୍ମାର ଗତି ନ ଜାଣଇ, ବିଷୟ ସଙ୍ଗେ ଯାର ବାସ ସେ ଦେହେ ପ୍ରୟୋଜନ କିସ? ଯେ ଦେହ ନରକେ ନିପାତେ ତାହା ନ ଇଛି କଦାଚିତେ। ଏଣୁ ଏ ନରଦେହ ପାଇ ଯାବତ ମୃତ୍ୟୁ ନ ଘଟଇ, ତାବତ ଜ୍ଞାନ ବୈରାଗ୍ୟ ମୋର ଭକତି ଯୋଗ ମାର୍ଗ। ବେଗେ ମରଣ ମୁଖୁ ତର ମନୁଷ୍ୟ ଦେହ ନୋହେ ଚିର। ଏ ଦେହ ସର୍ବସିଦ୍ଧି ହେତୁ, ସଂସାର ଭବ ସିନ୍ଧି ସେତୁ। ଏ ଦେହ ବୃକ୍ଷେ ହଂସ ବସେ, ଅଜ୍ଞାନେ ଲୋଭ ଫଳ ଆସେ। ବୃକ୍ଷ ଆବରି ଯମଦୂତେ ଅମୋଘ ଖଡ଼ଗ ଘେନି ହସ୍ତେ। ରାତ୍ର ଦିବସ କାଟି ବଳେ ବୃକ୍ଷ ଉପାଡ଼ନ୍ତି ସମୂଳେ। ଏଣୁ ଏ ବୃକ୍ଷ ହଂସ ପକ୍ଷୀ ଯମ କିଙ୍କର ଘାତେ ଲକ୍ଷି। ଏ ଫଳ ଲୋଭ ହୁଡ଼ି ମନେ ସ୍ୱାଗ୍ନି ନିଜ ସୁଖ ପୁଣ୍ୟେ। ରାତ୍ର ଦିବସ ଯମଦୂତେ ଆୟୁଷ ହରନ୍ତି ନିରନ୍ତେ। ଏ ବୋଲ ବୁଝି ବୁଧ ନରେ ଆକୁଳ କଳ୍ପିତ ଅନ୍ତରେ। ଏ ଦେହ ଧର୍ମ ଦୂର କରି ଅଜ୍ଞାନ ଚେଷ୍ଟା ପରିହରି। ଶାନ୍ତି ସମାଧି ପୂର୍ବ ଜ୍ଞାନ ନିତ୍ୟ ନିର୍ଗୁଣ ଆତ୍ମା ଧ୍ୟାନ। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ସୁଲଭ ନାବ ରୂପ ଘଟେ ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। ଏମନ୍ତ ନାବ ଥାଉ କୂଳେ ଯେବା ନ ତରେ ଭବ ଜଳେ। ସେ ନର ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମାଘାତୀ। ସଂସାର କୂପେ ଯେ ପଡ଼ନ୍ତି ଦୁର୍ଲଭ ଦେହୁ ସେ ବଞ୍ଚନ୍ତି। ଏଣୁ ନିବର୍ତ୍ତ ହୋଇ ପ୍ରାଣୀ ସର୍ବ ବିଷୟ ପରିମାଣି। ଅଭ୍ୟାସ ବଳେ ଅନ୍ତର୍ଗତେ ମନ ରୁଧିବ ଦୃଢ଼ ଚିତ୍ତେ। ଏ ମନ ଭାବନା ଅଚଳ କେବେ ହେଁ ନ ରହେ ନିଶ୍ଚଳ। ଏ ମନ ସ୍ୱଭାବେ ଚଞ୍ଚଳ କେବେ ହେଁ ନ ରହେ ନିଶ୍ଚଳ। ପବନ ଗତି ଅନୁରୁଦ୍ଧେ ସମ ସାଧନ ଦୃଢ଼ ବନ୍ଧେ। ପବନ ଦ୍ୱାରେ ମନ ଥୋଇ ଆସନ ଦୃଢ଼ ବନ୍ଧେ ଦେଇ। ଅଭ୍ୟାସେ ବଶ ହୁଅନ୍ତି ତାର ପ୍ରାଣ ଇନ୍ଦ୍ରିୟ ଅହଙ୍କାର। ଚଞ୍ଚଳ ମନ ଏକ କରି ସାଧିବ ତତ୍ତ୍ୱ ଗୁଣ ଧରି। ପରମ ଯୋଗ ଏ ସାଧନ ଅଭ୍ୟାସେ ମନ ନିରୋଧନ। ଚଞ୍ଚଳ ତୁରଙ୍ଗ ଯେସନେ କ୍ରମେ ସୁସ୍ୱାଦ ଦିନେ ଦିନେ। ଅଳପ ଅଳପ ଅଭ୍ୟାସେ ମନ ପବନ ସ୍ଥାପି ବସେ। ନିଶ୍ଚିନ୍ତେ ରହେ ଦେହ ବହି ସଂସାର ସାକ୍ଷୀ ପ୍ରାୟ ହୋଇ। ଦେଖଇ ଜନ୍ତୁ କାମରାଣ ଏ ଭବ ସାଗର ତାରଣ। ପ୍ରସନ୍ନ ହୁଅ ଯେବେ ମନ ଅସତ୍ୟ ଦେଖ ତ୍ରିଭୁବନ। ଗୁରୁ ବଚନ ମନ ସ୍ଥିର ବିଷୟ ବୈରାଗ୍ୟ ଯାହାର। ନିରତେ ନିଷ୍ଠେ ସ୍ଥିର ମନା କର୍ମୀ ଖଣ୍ଡଇ ଦୁର୍ବାସନା। ସଂକଳ୍ପେ ତ୍ରୁଟେ ନିରବଧି ସମାଧି ଯୋଗ ପଥ ସିଦ୍ଧି। ମନକୁ ତତ୍ତ୍ୱଜ୍ଞାନେ ଆଣି ଭକତି ଯୋଗ ପରିମାଣି। ମୋ ରୂପ କରି ଉପାସନା କୀର୍ତ୍ତନ ଅର୍ଚ୍ଚନ ବନ୍ଦନା। ମନ ସଂଯମ କରି ହୃଦେ ଆନନ୍ଦେ ଦିଏ ମୋର ପାଦେ। ଆନନ୍ଦେ ଭ୍ରମଇ ଶୟଳେ ଯେସନେ ଦୁଷ୍ଟ ସଙ୍ଗ ମେଳେ। ଯେବେ ନିନ୍ଦିତ କର୍ମ କରେ ସେ ପାପ ମୋର ଧାରେ ହରେ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ। ନିର୍ଦ୍ୱନ୍ଦ୍ୱେ ସର୍ବକର୍ମ ତେଜି କେବଳ ଦୃଢ଼େ ମନେ ଭଜି। ସଂକଳ୍ପ ଭୋଗ ଦୁଃଖମୟେ ଯାହା ଛାଡ଼ନ୍ତେ ସୁଖ ହୁଏ। ଯେବା ମିଳିବ ଅକସ୍ମାତେ ଆନନ୍ଦେ ସମର୍ପିବ ମୋତେ। ପୀରତି କରି ମୋ ଚରଣେ ଭାବେ ଭଜିବ ଅନୁକ୍ଷଣେ। ମୋ ଦୃଢ଼ ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ।
ବସଇ କାମ ଦୂର କରି ନିର୍ମଳ ଜ୍ୟୋତି ରୂପ ଧରି। କାମ ନ ରହେ ତାଙ୍କ ଦେହେ, ସଂସାରୁ ତରେ ସେ ଉପାୟେ। ଯେବେ ସକଳ ଭୂତେ ଏକେ, ମୁଁ ବସିଥିଲା ପ୍ରାୟ ଦେଖେ। ସଂଶୟ ଗ୍ରନ୍ଥି ତାର ହୃଦେ, ମୁହିଁ ଖଣ୍ଡଇ ଅପ୍ରମାଦେ। ସକଳ କର୍ମ ତତକ୍ଷଣେ, ଦହଇ ମୋହର ସ୍ମରଣେ। ଏ ଭାବେ ବୁଝି ନିରବଧି, ଯତ୍ନେ ଭକତି ଯୋଗ ସାଧି। ଏଣୁ ଭକତି ଯୋଗ ଯେତେ, ଯେ ଯୋଗୀ ଭଜେ ଦୃଢ଼ ଚିତ୍ତେ। ସେ ମହାଶୟ ଏ ଜଗତେ, ଜ୍ଞାନୀ ବୈରାଗ୍ୟ ଅନୁମତେ। ଏଣୁ ସଂସାରେ ଯୋଗୀ ଜନେ, ନିର୍ବାଣ ପଦ ଉପାଦାନେ। ଜ୍ଞାନେ ବୈରାଗ୍ୟ ଦୂର କରି, ମୋର ଭକତି ଅନୁସରି। ସର୍ବ ସଂଶୟ ନାଶ କରି, ମାୟା ସଂସାରୁ ଯାନ୍ତି ତରି। ଏଣୁ ଭକତ ମୋର ବେଗେ, କଳ୍ପଇ ସ୍ୱର୍ଗ ଅପବର୍ଗେ। ତାର ଅଧିକ ବାଞ୍ଛା ଯେତେ, ତା ପାଦେ ଖଟନ୍ତି ସମସ୍ତେ। ଏଣୁ ମୋ ଭାବ ଯେ ଜାଣଇ, ତାର କଳ୍ପନା ଆଉ ନାହିଁ। ମୁହିଁ ସମ୍ପଦ ଦେଲେ ତାରେ, ତକ୍ଷଣେ ଦୂରେ ପରିହରେ। ସକଳ ଭାବେ ସେ ଉଦ୍ଧାର, ମୁଁ ନିରପେକ୍ଷ ଜ୍ଞାନ ତାର। ଏଣୁ ନିଷ୍କାମ ଯାର ଗତି, ସେ ଲୋଭେ ଏକାନ୍ତ ଭକତି। ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ସଂସାରେ ନାହିଁ ଗୁଣ ଦୋଷ, ଯେ ପ୍ରାଣୀ ମୋହର ବିଶ୍ୱାସ। ଏଣୁ ଭକତି ଯୋଗ ପଥେ, ଯେ ପ୍ରାଣୀ ଆଶ୍ରୟ କରେ ମୋତେ। ସର୍ବ ସଂକଳ୍ପ ତାର ମିଳେ, ଯେ ମୋତେ ଭଜଇ ନିଶ୍ଚଳେ। ଏଣୁ ମୁଁ ତୋହର ବଚନେ, ଜ୍ଞାନ ବୈରାଗ୍ୟ ଅନୁମାନେ। କହିଲି ଭକତି ଲକ୍ଷଣ, ଉଦ୍ଧବ ସାବଧାନେ ଶୁଣ। ପାମର ହୀନ ଜଗନ୍ନାଥ, ଗୀତ ପ୍ରବନ୍ଧେ ଭାଗବତ। ଯାହା କହିଲି ଜନହିତେ, ଶୁଣ ସୁଜନେ ଏକ ଚିତ୍ତେ। ଉଦ୍ଧବ ସାଧବ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ 82 ଏକାଦଶ ସ୍କନ୍ଧେ ଭକ୍ତିଯୋଗ ତତ୍ତ୍ୱଜ୍ଞାନ କଥନୀ ନାମ ଏକବିଂଶୋऽଧ୍ୟାୟ।